ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଦୀର୍ଘ 4 ମାସ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ସାଧାରଣ ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ୍ କିମ୍ବା ଡବଲ ଡୋଜ୍ ଟିକା ରିପୋର୍ଟ ଦେଖାଇ ପ୍ରବେଶ କରିପାରିବେ ଭକ୍ତ। ଆଜିଠୁ ଖୋଲିଲା ଭଦ୍ରକର ଆରଡି ଆଖଣ୍ଡଳମଣି ମନ୍ଦିର। ଭୁବନେଶ୍ୱରରେ ବି ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ସାମାଜିକ ଦୂରତା ଏବଂ କୋଭିଡ ନିୟମ ପାଳନ ଦାୟିତ୍ୱ ନେବେ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ। ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। ଦ୍ୱିତୀୟ ପର୍ଯ୍ୟାୟରେ 146 ଜଣଙ୍କୁ କାବୁଲରୁ ଦୋହା ସ୍ଥାନାନ୍ତର ପରେ ଫେରିବେ ଭାରତ। ତେଣେ କାବୁଲ ବିମାନବନ୍ଦର ସ୍ଥିତି ଉତ୍କଟ। ଉଦ୍ଧାର ଅପେକ୍ଷାରେ ହଜାର ହଜାର ଆଫଗାନ ବାସିନ୍ଦା। ରାଜ୍ୟରେ ମରୁଡ଼ିର ପଦଧ୍ୱନି। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ପାଇଁ ବାଜିଲାଣି ବିପଦର ଘଣ୍ଟି। 5 ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ। ରାଜ୍ୟରେ ଏଯାଏଁ 30% କମ୍ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗର ସୂଚନା। ତ୍ୱରାନ୍ୱିତ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ବଲାଙ୍ଗୀର ଗସ୍ତ ବେଳେ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଆସନ୍ତା 6 ମାସ ମଧ୍ୟରେ ଦେବେ ବିଭାଗର ରିପୋର୍ଟ କାର୍ଡ। ଏବଂ ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହେବ ପକ୍ଷୀ ଗଣନା। ଦେଶୀୟ ପକ୍ଷୀଙ୍କର ସଂଖ୍ୟା ଜାଣିବାକୁ ସପ୍ତାହ ଧରି ଚାଲିବ ବାର୍ଡ ସେନ୍ସସ୍। 14 ଗଣନାକାରୀଙ୍କୁ ନେଇ ଗଠନ ହୋଇଛି ଦୁଇଟି ଟିମ୍।